ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ବାଇବଲ କୁଇଜ୍: ଶଲୋମନ ରାଜାଙ୍କୁ କେଉଁଠି ଏବଂ କେଉଁ ଯାଜକ ଅଭିଷେକ କରିଥିଲା? ଶଲୋମନ ରାଜାଙ୍କୁ କେଉଁଠି ଏବଂ କେଉଁ ଯାଜକ ଅଭିଷେକ କରିଥିଲା? ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତାହେଲେ ଆପଣମାନଙ୍କୁ ନୂତନ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। କେଉଁଠାରେ ଶଲୋମନ ରାଜାଙ୍କୁ ଅଭିଷେକ କରାଗଲା? କେଉଁଠାରେ ଶଲୋମନ ରାଜାଙ୍କୁ ଅଭିଷେକ କରାଗଲା? ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏହାର ଉତ୍ତରଟିକୁ ଏବେ ଆମମାନେ ଜାଣିବା। ତହିଁରେ ରାଜା ସେମାନଙ୍କୁ କହିଲେ, ତୁମ୍ଭେମାନେ ଆପଣା ପ୍ରଭୁଙ୍କ ଦାସମାନଙ୍କୁ ସଙ୍ଗେ ନେଇ ଓ ମୋ ପୁତ୍ର ଶଲୋମନଙ୍କୁ ମୋ ନିଜ ଖଚରରେ ଆରୋହଣ କରାଇ ଗୀହୋନକୁ ଆଣ। ପ୍ରିୟ ବନ୍ଧୁଗଣ, ଶଲୋମନ ରାଜାଙ୍କୁ ଗୀହୋନରେ ଅଭିଷେକ କରାଯାଇଥିଲା। ପ୍ରଥମ ରାଜାବଳୀ ଅଧ୍ୟାୟ 1 33 ପଦ। କେଉଁ ଯାଜକ ଶଲୋମନ ରାଜାଙ୍କୁ ଅଭିଷେକ କରିଥିଲେ? କେଉଁ ଯାଜକ ଶଲୋମନ ରାଜାଙ୍କୁ ଅଭିଷେକ କରିଥିଲେ? କେଉଁ ଯାଜକ ଶଲୋମନ ରାଜାଙ୍କୁ ଅଭିଷେକ କରିଥିଲେ? ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏହାର ଉତ୍ତର ଏବେ ଆମମାନେ ଜାଣିବା। ପୁଣି ସାଦୋକ ଯାଜକ ତମ୍ବୁ ମଧ୍ୟରୁ ତୈଳପୂର୍ଣ୍ଣ ଶୃଙ୍ଗ ନେଇ ଶଲୋମନଙ୍କୁ ଅଭିଷେକ କଲା। ତହୁଁ ଲୋକମାନେ ତୂରୀ ବଜାନ୍ତେ ସମସ୍ତେ କହିଲେ, ଶଲୋମନ ରାଜା ଚିରଜୀବୀ ହେଉନ୍ତୁ। ପ୍ରିୟ ବନ୍ଧୁଗଣ, ସାଦୋକ ମହାଯାଜକ ଶଲୋମନଙ୍କୁ ଅଭିଷେକ କରିଥିଲେ। ପ୍ରଥମ ରାଜା ଅଧ୍ୟାୟ 1 39 ପଦ। May God bless you.